ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦ, ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାରର ଏକକ, ଯାହା ଆମେ ଢେଙ୍କାନାଳ ସାଇନ୍ସ ସେଣ୍ଟରରୁ ଆସିଛୁ। ଆମର ଏଠି ବସ୍ରେ 20ଟା ଏକ୍ଜିବିସନ୍ ଅଛି। 20ଟା ଏକ୍ଜିବିସନ୍ରେ ଫୁଡ଼୍ ଆଣ୍ଡ ହେଲ୍ଥ ଉପରେ ଆମର ରିଲେଟେଡ଼୍ ସବୁ ଅଛି। ସେଥିରେ ବହୁତ ପିଲାମାନେ ଶିକ୍ଷଣୀୟ ଜିନିଷ ଅଛି, ତାଙ୍କ ହେଲ୍ଥ ଉପରେ ହଉ କିମ୍ବା ଖାଇବା କେମିତି, ବାଲାନ୍ସ ଡାଏଟ୍ କେମିତି ଭାବରେ ଖାଇବେ, କେଉଁ ଭିଟାମିନ୍ ଖାଇବା ଦ୍ୱାରା ତାଙ୍କର ଦେହ ମାନେ ଖାଦ୍ୟର ବାଲାନ୍ସ ରହିବ, ଏଇ ବିଷୟରେ ସବୁ ଜିନିଷ ଆମର ରହିଛି। ସାଇନ୍ସ କୁଇଜ୍ ହେବ, ସେଥିରୁ ଫିଲ୍ମ ଶୋ ଅଛି, STL କିଛି ପ୍ରୋଗ୍ରାମ୍ ଅଛି, ଦେଖାଯିବ। ପିଲାଙ୍କ ପାଇଁ ସାର୍ଟିଫିକେଟ୍ ସବୁ ରହୁଛି, ପ୍ରାଇଜ୍ ରହୁଛି, ଏଗୁଡ଼ା ସବୁ ପ୍ରୋଗ୍ରାମ୍ ଅଛି।
ବର୍ତ୍ତମାନ ଆମ ସ୍କୁଲରେ ଢେଙ୍କାନାଳ ସାଇନ୍ସ ସେଣ୍ଟରରୁ National Council of Science ମ୍ୟୁଜିୟମରୁ ଗୋଟିଏ ଗାଡ଼ି ଆସି ପହଞ୍ଚିଛି ଏବଂ ସେ ଗାଡ଼ିରେ ବିଭିନ୍ନ ପ୍ରକାର ଫୁଡ଼୍ ଆଣ୍ଡ ହେଲ୍ଥ ଉପରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ପାଇଁ ମୋବାଇଲର ଯେଉଁ ଫଟୋ ଗୁଡ଼ା ସବୁ ସେଇଟାକି ରହିଛି।
Science Museum
ପିଲାମାନେ ସେସବୁ ଜିନିଷ ଆସ୍ତେ ଆସ୍ତେ ଧୀରେ ଧୀରେ ଆମ ପିଲା ସବୁ ଦେଖିବେ ଏବଂ ଅନ୍ୟ ସ୍କୁଲର ପିଲାମାନଙ୍କୁ ମଧ୍ୟ ଦେଖେଇବେ।
ଧନ୍ୟବାଦ। ଆଜି ଆପଣମାନେ ଦେଖୁଛନ୍ତି କୁଶଳେଶ୍ୱର ହାଇସ୍କୁଲ ଦେଓଗାଁଠାରେ ଗୋଟେ ଆମର ବିଜ୍ଞାନ ପ୍ରଦର୍ଶନୀ ଗାଡ଼ି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନିସିଏଟିଭ୍ ଆଉ ଫୁଡ଼୍ ଆଉ ହେଲ୍ଥ, ଖାଦ୍ୟ ଆଉ ସ୍ୱାସ୍ଥ୍ୟ ଉପରେ ଆସିଛି। ଯେମିତି ବାଲାନ୍ସ ଡାଏଟ୍ ମେଣ୍ଟେନ୍ ହେବ, ସୁଷମ ଖାଦ୍ୟ ଖାଇବେ ପିଲାମାନେ, ତା'ର ଉପକାରିତା ଜାଣିବେ ଆଉ ନିଜର ଦୈନନ୍ଦିନ ଜୀବନରେ ବ୍ୟକ୍ତିଗତ ଭାବରେ ତଥା ନିଜ ପରିବାର ବା ସମାଜ ପାଇଁ ତା'ର କେମିତି ପ୍ରଭାବ ରହିଛି ସେ ବିଷୟରେ ଜାଣିବେ, ଅବଗତ ହେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଜଣେଇବେ, ନିଜ ପରିବାରରେ ଜଣେଇବେ ଏବଂ ଯାହାର ସୁଫଳ ଆମେ ଆଶା କରିବା ନିଶ୍ଚିତ ଭାବରେ ରହିଛି। ପିଲାମାନେ ଦେଖିକି ଶିଖିବେ, ଦେଖିକି ଜାଣିବେ, ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ବୋଲି ଆଶା। ଏବଂ ଏ ବି କହିବି, ଆମ ସ୍କୁଲର ପାଖାପାଖି ଅଞ୍ଚଳରେ ଯେତେ ସ୍କୁଲ ଅଛି ପିଲାମାନେ ଆସନ୍ତୁ ଆଉ ଏଇ ଗାଡ଼ିଟାର ଯେଉଁ ଲାଭ ଅଛି, 3 ଦିନ ପର୍ଯ୍ୟନ୍ତ ଏଠି ରହିବ, ଶୁକ୍ରବାର, ଶନିବାର, ଆସନ୍ତା ଶନିବାର ପର୍ଯ୍ୟନ୍ତ, ତାର ଫାଇଦା ବି ଉଠାନ୍ତୁ। ଧନ୍ୟବାଦ।
Venture of the central government and being run under Minister of Culture, so far as I know. Yes, food is a part of our culture, and nutrition is a very big problem. Immunity is also a big problem. No, 2 years before we have faced a big problem in India, not only in India but also all over the world. That is the corona problem. It was all, I think, because of immunity problem. The less immunity have, the more vulnerable we are, will be more infectious. So people must be aware of nutrition. They must correct their food habits, like junk foods, the packet foods, etc. The children are taking all sort of foods very lavishly. Oh, we must dissuade them from those taking those garbages and this sort of food habit must be developed in them. Thank you.
କ'ଣ ଆମେ କ'ଣ ପାଇଁ ଖାଦ୍ୟଟା ଖାଉଛେ? ଆମେ କ'ଣ ଆବଶ୍ୟକ ଆମର?
ଆଗେ ତ ବଞ୍ଚିବା ପାଇଁ ଖାଦ୍ୟ ଦରକାର ଫାଷ୍ଟ।
ନାଇଁ, ତମେ ପିଲାଙ୍କୁ ବୁଝେଇବ ନା, ତମେ ଠିଆ ହେବାକୁ ଆସିନ ଏଠି, ପିଲାଙ୍କୁ ବୁଝେଇବ ସବୁ। ହେଲା, କ'ଣ ଅଛି ଖାଦ୍ୟ ସମସ୍ତେ ଆବଶ୍ୟକ।
କଦଳୀଟା କେତେ ନ ଖୋଲିବେ।
କାମ କରିବା ଖାଇବା।
ଏଇଟା ନେଇଯିବି।
ଅଛି ମାଣ୍ଡିଆ, କାଲିଫୁଡ଼ି, ପାଳଙ୍ଗ, ଫୁଲକୋବି, ଅମୃତଭଣ୍ଡା।
ମାନେ ଭିଟାମିନ୍ ଆମର ଅଛି vitamin A, vitamin B, vitamin C, vitamin। ଆଉ ଖଣିଜ ଲବଣ ହେଲା ଯେଉଁ ଯେମିତି ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏରା। ସେମିତି ଭିଟାମିନ୍, ଏଇଟାରେ ଭିଟାମିନ୍ ଏ, ଭିଟାମିନ୍ B2 କେଉଁଥିରେ ଅଛି? କାଜୁ, ଅଁଳା, ଲେମ୍ବୁ, ଡାଳିମ୍ବ, ପିଜୁଳି, ଲାଉ। ସେଟା ସେମିତି ପୋଟାସିୟମ୍ କେଉଁଥିରେ ଅଛି ନା ମାଣ୍ଡିଆ, କାକୁଡ଼ି, ପାଳଙ୍ଗ, ଫୁଲକୋବି, ଅମୃତଭଣ୍ଡା। ସେମିତି କପରଟା ଅଛି ମାଣ୍ଡିଆ, ରାଜମା, କାକୁଡ଼ି, ପାଳଙ୍ଗ, ଫୁଲକୋବି, ଯେଉଁ ବନ୍ଧାକୋବି, ଅଖରୋଟ, ବାଦାମ। ଏମିତି ଭିଟାମିନ୍ ହେଉଛି ଆମ ଖାଦ୍ୟର ସ୍ୱଳ୍ପ ମାତ୍ରାରେ ଥିବା କିଛି ଜୈବିକ ଉପାଦାନ। ସେସବୁ ଆମ ଶରୀରକୁ କିଛି କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥାନ୍ତି। ଓ ଭିଟାମିନ୍ରେ ଥିବା ଭିଟାମିନ୍ A, D, E, K ସ୍ନେହସାର ଦ୍ରବଣରେ ଅଟନ୍ତି। ଆଉ ଶରୀରର ମଧ୍ୟ ଅନେକ ଖଣିଜ ଲବଣ, କିଛି ଧାତୁ ସାର ସ୍ୱଳ୍ପ ପରିମାଣରେ ଉପସ୍ଥିତ ଥାନ୍ତି।
ସପ୍ତାହ ଧରି ଖାଦ୍ୟ ନ ଖାଇ, 3 ସପ୍ତାହ କେତେ ଦିନ? 21 ଦିନ। ଯଦି ସେ 3 ସପ୍ତାହ ଖାଦ୍ୟ ନ ଖାଏ, ତାକୁ ମାନେ ସେଇ ଲୋକଟା ମରିଯିବାର ସମ୍ଭାବନା ରହିଥାଏ, ମରି ହିଁ ଯିବ ସେ। ଯଦି ଶରୀରରେ ଥିବା ଆବଶ୍ୟକ ଭିଟାମିନ୍, ଖଣିଜ ପଦାର୍ଥ, ଯାହାକି ଶରୀରକୁ ପ୍ରତିରୋଧ ଶକ୍ତି, ଆମର ସିନା ଆମେ ଖାଦ୍ୟ ଖାଇ ମିଳିଥାଏ, କିନ୍ତୁ ଆମ ଶରୀରରେ ଏକ୍ସଟ୍ରା ଭିଟାମିନ୍ ପଦାର୍ଥ, ଖଣିଜ ପଦାର୍ଥ ଥାଏ, ତାହା ଆମକୁ ଶରୀରରେ ମାନେ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ଆମର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଆମକୁ ଖାଦ୍ୟଟା ନିହାତି ଦରକାର ହେଲା। ଆଉ ତାହା ଅଭାବରୁ କେବେ ରୋଗଗ୍ରସ୍ତ ହୋଇନଥାଏ। ଆମେ ଖାଦ୍ୟ ଖାଇବା, ଆମକୁ ଭିଟାମିନ୍ ମିଳିବ, ତାହା ଅଭାବରେ ଆମ କୌଣସି ରୋଗରେ ପଡ଼ିବ ନାହିଁ।
ସନ୍ତୁଳିତ ଆହାର ହେଲା ବାଲାନ୍ସ ଡାଏଟ୍। ଯେତିକି ମାତ୍ରାର, ଯେତିକି ଅନୁପାତର ଖାଦ୍ୟ ଆମକୁ ଯାହା ଖାଇବା ଦରକାର, ସେତିକି ଖାଇବା। ରେଡ୍ ବାକ୍ସଟା ହେଲା ଶସ୍ୟ ଡାଲି, ସେଇଟା ଆମକୁ କମ୍ ଖାଇବାକୁ ପଡ଼ିବ। ଆଉ ତେଲଟା, ଆଇସ୍କ୍ରିମ୍, ଗୁପଚୁପ୍ ଆମେ ବହୁତ କିଛି ଖାଉଛନ୍ତି, ସେଇଟା କମାଇବାକୁ ପଡ଼ିବ। ଆଉ ପରିବା, ଫଳମୂଳ ଏସବୁ ଅଧିକ ଖାଇବାକୁ ପଡ଼ିବ।
ଏଇଟା ହେଉଛି ନିଜ ଖାଦ୍ୟ ଚୟନ କର, ଯେପରିକି ସ୍ୱାସ୍ଥ୍ୟକର ଖାଦ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟ। ସ୍ୱାସ୍ଥ୍ୟକର ଖାଦ୍ୟ ହେଉଛି ଆମ ଦେହ ପାଇଁ ଯେଉଁଟା ଭଲ ଆଉ ଆମେ ସେଇଟାରୁ ସୁସ୍ଥ ରହିପାରିବା ସେଇ ଖାଦ୍ୟ ଖାଇଲେ। ଆଉ ଅସ୍ୱାସ୍ଥ୍ୟକର ଖାଦ୍ୟ ହେଉଛି ଆମକୁ ପାଟିକୁ ସ୍ୱାଦ ଲାଗେ, କିନ୍ତୁ ଏଇଟା ଆମ ଦେହ ପାଇଁ ବହୁତ ଖରାପ ଅଟେ। ତ ସେଥିପାଇଁ ଆମେ ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ହିଁ ଉଚିତ।
ଦୁଇଟା ପ୍ରକାର ଅଛି, ଯେମିତିକି କ୍ୟାଲୋରିମେଟ୍ରିକ୍, ଶକ୍ତି। ଆମର ଖାଦ୍ୟ, ଉପଯୁକ୍ତ ଖାଦ୍ୟ ଖାଇଲେ ଆମକୁ ସଠିକ୍ ପରିମାଣରେ ଶକ୍ତି ମିଳିବ। ଯଦି ଆମେ କୁପୋଷକ ଖାଦ୍ୟ ଖାଇବା, ତାହେଲେ ଆମେ ସେଠି କୁପୋଷକ ଖାଦ୍ୟରେ କ୍ୟାଲୋରି ସଂଖ୍ୟା ଅଧିକ, କିନ୍ତୁ ଉପଯୁକ୍ତ ହେଲା ଉପାଦାନ ସେଠି କମ୍, ଯେମିତିକି ବଟର, ଘି, ଘିଅ। ଆଉ ହେଲା ସୁପୋଷକ। ସୁପୋଷକ ଖାଦ୍ୟରେ କ୍ୟାଲୋରି ମୂଲ୍ୟ ସଠିକ୍ ଥାଏ ଓ ଅନ୍ୟ ସବୁ ଉପାଦାନ ଥାଏ, ଯେମିତି ପ୍ରୋଟିନ୍, ଭିଟାମିନ୍ ସବୁ। ଦେଖ, ଯେମିତିକି ବଟରରେ କ୍ୟାଲୋରି ମୂଲ୍ୟ କେତେ? 700 ଅଧିକ, କିନ୍ତୁ ଏଠି ଅନ୍ୟ ଉପାଦାନ କମ୍। ବ୍ଲାକ୍ ରେସିନ୍ ମାନେ ହେଲା ଶସ୍ୟ, ଏଇଟା ଗୋଟେ ସୁପୋଷକ ଖାଦ୍ୟ। ସୁଇଟ୍ ପଟାଟୋ, କନ୍ଦମୂଳ, କନ୍ଦମୂଳରେ 100 କ୍ୟାଲୋରି। ଏଇଟା ବି ଗୋଟେ ସୁପୋଷକ ଖାଦ୍ୟ। ଘିଅରେ କେତେ? ଆଲମଣ୍ଡ କେତେ? 6। କ୍ୟାଲୋରି ମୂଲ୍ୟ ଅଧିକ, ହେଲେ ସବୁ ଉପାଦାନ ଏଥିରେ କମ୍।
ଆମେ ଯେଉଁ ଖାଦ୍ୟ, ଯେଉଁ ଫୁଡ଼ ବିଜନେସ୍ ପାଖରୁ ଆମେ ଯେଉଁ ଖାଦ୍ୟ ଆଣୁଛନ୍ତି, ସେଇଟା ଯେତେ ଶୁଦ୍ଧ ହେବ, ସେତେ ଶୁଦ୍ଧ ପରିମାଣର ଖାଦ୍ୟଟା ଆମେ ଆଣିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମର କର୍କଟ ରୋଗ, କ୍ୟାନ୍ସର, ଡାଇବେଟିସ୍, BP ଏବଂ ଅନ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇପାରିବ। ଯାହାଦ୍ୱାରା କି ଆମେ ତାକୁ ଟିକେ ଆଣିବା ପାଇଁ, ଟିକେ ଶୁଦ୍ଧ ଆଣିବା ପାଇଁ ଟିକେ ଚେଷ୍ଟା କରିବା ଆବଶ୍ୟକ।
କେତେ ନ ରହିଲେ କ'ଣ ହେବ? ଏଇଟା ଦେଇଛି, ଦେଖେ, ଏଇଟା ଗୋଟେ ପୁଅର ଶରୀର, ଏଇଟା ଗୋଟେ ଝିଅର ଶରୀର। ପୁଅର ଶରୀରରେ ମାନେ କେତେ ମାତ୍ରାରେ ଜଳ ଥାଏ ଆଉ ଝିଅର, ପୁଅର ଯାହା ଅଧିକ ଅଛି, ଏଟାକୁ ଆମେ ଯଦି କମେଇବା, କମୁଛି ଦେଖ।
ଆଉ ସେଟାକୁ ସବୁ ଖାଇଦିଅନ୍ତି ଗାଜର।
କମିଗଲା। ଶୁଦ୍ଧ ଜଳଟା କମିଲେ ଆମ
ଶୁଖିଲା ବେଳେ
4.7 ତମେ 4.7 ଅଛ। ତମେ ନର୍ମାଲ କେତେ ରହିବା ଦରକାର? 40ରୁ 45। ଦେଖିବା, ନର୍ମାଲ ଅଛ। ହେଲା, ଯଦି ଆଉ 5 ବଢ଼େଇବା, 5 କେଜି ବଢ଼େଇଦେବା। ନର୍ମାଲ ତଥାପି ଅଛ। 50 ଏବେ ନେବା, ଓଭର ୱେଟ୍ ହେଇଯିବା। ମାନେ କ'ଣ, ନର୍ମାଲଠୁ ଆହୁରି ଅଧିକା ହେଇଗଲା। ତାପରେ ଆଉ 5 ନେବା, ସେ ଓଭର ୱେଟ୍ ଅଛ। 60 ଦେଖିବା ନେବା, ଓବିୟସ୍ ମାନେ ଆହୁରି ମେଦବହୁଳତା ବହୁତ ବଢ଼ିଯିବ। ତାପରେ ଆଉ 10 15 ବଢ଼େଇବା।
ଫ୍ରୁଟ୍ସ ଟାଇପ୍ର ଯେଉଁଟା ରହୁଛି, ସେଇଟା ସବୁ ଅଲଗା ରଖିବା,
ବୁଝିଲା?
ଅଲଗା ରଖିବା। ଅଧିକ ତାପମାତ୍ରାରେ ବ୍ୟାକ୍ଟେରିଆ ମାନେ ଯେଉଁ ଆକ୍ରମଣ କରୁଛନ୍ତି
ଖାଇଲେ ତମେ
କୁପୋଷଣ କ'ଣ ଆମେ ପ୍ରଥମେ ବୁଝିବା। କୁପୋଷଣ ହେଉଛି ଆମ ଦେହରେ ଯେତେବେଳେ କୌଣସି ଭିଟାମିନ୍ ଜନିତ ଖାଦ୍ୟ କିମ୍ବା ପୁଷ୍ଟିସାର ଜନିତ ଖାଦ୍ୟ ଆମ ଦେହରେ ସର୍ଟେଜ୍ ହେଇଥାଏ, ଅନବାଲାନ୍ସ ହେଇଯାଇଥାଏ, ସେତେବେଳେ ତାହାକୁ ଆମେ କୁପୋଷଣ ବୋଲି।
ଯଦି ଆମେ ଗ୍ରୀନ୍ ମଟର, ବନ୍ଧାକୋବି, ଫୁଲକୋବି ଖାଇବା, ସେ ରକ୍ତକୁ ବନ୍ଦ କରିବ, କଣ୍ଟ୍ରୋଲ କରି ରଖିବ। ଆଉ ହେଲା ଅସ୍ତ୍ର ଯେଉଁଠି ରକ୍ତ ବାହାରୁଥିବ, ସେଇଠି ସେ କଣ୍ଟ୍ରୋଲ କରି ରଖିବ, ଦେହ ପାଇଁ ସୁସ୍ଥକର ହେବ।
ଚାରିଆଡ଼େ ଟିକେ ଠିଆ ଠିଆ
ତାପରେ ରଙ୍ଗ, ୟା ଭିତରେ ରଙ୍ଗ ମିଶିଛି କି ନାହିଁ, ଏଇ ଯେଉଁ ଘିର ରଙ୍ଗ ବି ମିଶେଇ ଦିଅନ୍ତି। ତାପରେ ସ୍ୱାଦ କୋଉ ଭଳି ଅଛି, ବ୍ୟବହାର କରି ସେ ସମ୍ପର୍କରେ ସୂଚନା ଜିଲେଟ୍।
ହେଲା ଖାଦ୍ୟ ଫର୍ଟିଫିକେସନ୍, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଖାଇକିନା ଆମ ନୀତିଦିନ ଶରୀର କିଛି ନୀତିଦିନ ଜୀବନରେ ଆମ ଶରୀର କିଛି ପରିବର୍ତ୍ତନ ଆଣିବା ସେଥି ନିମନ୍ତେ କରାହେଇଛି। ଯେପରିକି ଚାଉଳରେ ଆମର vitamin A, vitamin B1, vitamin B2, vitamin B3, vitamin B6, folic acid, ଲୌହ ଆଉ ଦସ୍ତା ରହିଛି। ସେହିପରି ଅଟାରେ ମଧ୍ୟ ସେମ୍ ଜିନିଷ ରହିଛି, କାରଣ ଦୁଇଟି ଯାକ ଶ୍ୱେତସାର ଜିନିଷ ହୋଇଥିବାରୁ ତେଲରେ କୌଣସି ପ୍ରକାର ଆମେ ଭିଟାମିନ୍ ପାଆନ୍ତି ନାହିଁ ଏବଂ ଲୁଣରେ ଆୟୋଡ଼ିନ୍ ଏବଂ ଲୌହ ରହିଛି ଏବଂ କ୍ଷୀରରେ ଭିଟାମିନ୍ ଡି ଏବଂ ଏ ପାଆନ୍ତି, ଯାହାକୁ ଖାଇବା ଦ୍ୱାରା ଆମେ ନୀତିଦିନ ଜୀବନରେ ସୁସ୍ଥ ରହିପାରିବା।
ଆମେ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓଗାଁର ଛାତ୍ରୀ ଓ ନବମ ଶ୍ରେଣୀର ଛାତ୍ରୀ ଅଟୁ। ଆମ ବିଦ୍ୟାଳୟକୁ ଗୋଟିଏ ବିଜ୍ଞାନ ପରିବାରର ଗାଡ଼ି ଆସିଛି ଓ ଏଇ ମଧ୍ୟ ସେଇ ଗାଡ଼ି। ସରକାର ଆମକୁ ଏହି କିଛି ଶିଖେଇ ଦେବା ପାଇଁ ଏକ ନୂତନ ପଦ୍ଧତି ଅବଲମ୍ବନ କରିଥିବାରୁ ଆମେ ତାଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଏଥିମଧ୍ୟରେ କେତେକ ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଷୟରେ ଦେଇଛି, ଆମେ ତାହାକୁ ଦେଖିଲୁ ଓ ଅନେକ କଥା ଜାଣିଲୁ। ଏହା ମଧ୍ୟ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବୁ ଓ ଅନ୍ୟମାନଙ୍କୁ ମଧ୍ୟ ଏହାର ବ୍ୟବହାର କରିବା ପାଇଁ ସଚେତନ କରିବୁ।
ଆମେ ହେଉଛୁ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓଗାଁର ଛାତ୍ରୀ। ଆମ ବିଦ୍ୟାଳୟକୁ ଏକ ବିଜ୍ଞାନ ପରିଦର୍ଶନ ପାଇଁ ଏକ ଗାଡ଼ି ପଠାଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଗାଡ଼ି। ଏହି ଗାଡ଼ି ମାଧ୍ୟମରେ ଆମେ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ଅନେକ କଥା ଜାଣିବାକୁ ପାଉଛୁ ଓ ଆମେ ଯାହା ବି ଜାଣି ନ ପାରୁଛୁ, ଆମର ଏଠି ସାର୍ ଅଛନ୍ତି, ସେ ଆମକୁ ବୁଝେଇ ଦେଉଛନ୍ତି। ଦେଖନ୍ତୁ, ସାର୍ ସେଠି ଆମର ବୁଝେଇ ଦେଉଛନ୍ତି ଛୁଆମାନଙ୍କୁ। ଆମେ ୟାଠାରୁ ବହୁତ କିଛି ଶିଖିବାକୁ ପାଇଲୁ। ଯାହା ବି ଶିଖିଲୁ, ଆମେ ସେଇଟା ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବୁ ଓ ଅନ୍ୟମାନଙ୍କୁ ମଧ୍ୟ ଆୱାର କରିବୁ। ସରକାର ଆମ ପାଇଁ ଏହି ପଦକ୍ଷେପ ନେଇଥିବାରୁ ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାମ ସୁଶ୍ରୀ ଆଦ୍ୟାଶା ବାରିକ। ମୁଁ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ଆଜି ଆମ ସ୍କୁଲକୁ ଢେଙ୍କାନାଳରୁ ଏକ ଭ୍ରାମ୍ୟମାଣ ଗାଡ଼ି ଆସିଅଛି, ଯେଉଁଥିରେ କି ଆମେ ବିଜ୍ଞାନ ସମ୍ବନ୍ଧୀୟ ତଥା ଆମର ନୀତିଦିନ ଜୀବନରେ ଆମେ ଖାଦ୍ୟ ପୋଷଣ ଉପରେ ଅନେକ ଜିନିଷ ଜାଣିବାକୁ ପାଉଛୁ ଏବଂ ସେଥିରେ ଆମେ କିପରି ଖାଦ୍ୟର ବିଭିନ୍ନ ପ୍ରକାର ପ୍ରକାରଭେଦ ଜାଣିଲୁ ଏବଂ କେଉଁ ଖାଦ୍ୟରେ କେଉଁ ପ୍ରକାର ଭିଟାମିନ୍ ଅଛି ବା ଶ୍ୱେତସାର, ଖଣିଜ ଲବଣ, ପୁଷ୍ଟିସାର ଏହିପରି ଜିନିଷ ଅଛି, ଆମେ ତାହା ଜାଣିଲୁ। ଏବଂ ଯେଉଁ ଜିନିଷକୁ ଆମେ ବୁଝି ନ ପାରୁଛୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ତାହା ବୁଝାଇ ଦେଇଛନ୍ତି ଏବଂ ଏହି ଜିନିଷକୁ ଆମେ ଆମ ନୀତିଦିନ ଜୀବନରେ କିପରି ଉପଯୋଗ କରିବୁ, ତାହାକୁ ମଧ୍ୟ ଆମେ ଶିଖିଛୁ ଏବଂ ଏହାକୁ ଆମେ ନିଜ ଜୀବନରେ ପ୍ରୟୋଗ ମଧ୍ୟ କରିବୁ।
ଆମେ ହେଉଛୁ କୁଶଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ଆଜି ଆମ ବିଦ୍ୟାଳୟକୁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରୁ ଏକ ଗାଡ଼ି ଆସିଛି, ଯାହାଦ୍ୱାରା ଆମେ ବହୁତ ମାନେ ବିଜ୍ଞାନ ସମ୍ମତ ଜ୍ଞାନ ପାଇବାକୁ ପାଉଛୁ ଏବଂ ଆମେ ଯେପରି ଖାଦ୍ୟରେ ଥିବା ଉତ୍ତମ ଗୁଣ ଏବଂ ଆମେ ଯେଉଁ ଖାଦ୍ୟକୁ ଖାଉ, ସେଥିରେ କେତେ ମାନେ ବିଷ ମିଶିକରି ଥାଏ, ତାହା ଆମେ ଜାଣିପାରିନଥାଉ ଏବଂ ତାହା ଆମେ ଏହି ଗାଡ଼ି ଏଥିରୁ ଜ୍ଞାନ ପାଉଛୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାଉଛୁ। ସାନ ବଡ଼ ଭାଇ ଭଉଣୀମାନଙ୍କୁ ଏହା ବିଷୟରେ ଭଲ ଭାବରେ ବୁଝାଇ ସେମାନଙ୍କୁ ସଚେତନ କରାଉଛୁ ଏବଂ କିପରି ନିଜ ଦେହକୁ ନିଜେ ସୁରକ୍ଷିତ ରଖିପାରିବା ତାହା ମଧ୍ୟ କହୁଛୁ।